କେତେ ବଡ଼ ବାଉଲ ମାଛ, କ୍ୟାମେରା ପୁରା କଭର ହେଇଯାଉଛି। କେତେ ବଡ଼! ଆଜି ବାଉଲ ମାଛ ରେସିପି ହବ।
ହ୍ୟାଲୋ, ହାଇ, ନମସ୍ତେ। ପୁଣି ଆସିଗଲି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ଜବରଦସ୍ତ ଭିଡ଼ିଓ ନେଇକି। ଆଜି ପୁରା ଦେଖିପାରୁଥିବେ ଭିଡ଼ିଓରେ ମୁଁ କ'ଣ କ'ଣ ନେଇକି ଆସିଛି, ଆଉ କେତେ ବଡ଼ ମାଛ ବି ମୁଁ ଭିଡ଼ିଓରେ ଦେଖେଇଛି। ଆଉ ଆଜି ଖାଲି ମାଛ ଉପରେ, ମାଛ ଉପରେ ମାଡ଼। ଆଉ ଦେଖନ୍ତୁ, ଆଉ ଗୋଟେ ପୋଡ଼ାପୋଡ଼ି ବି। ଆଜି ଆମ ଚୁଲି ଜଳୁଥିଲା, ତେଣୁ ମୁଁ ଆଜି କଲରା, ଭେଣ୍ଡି, ବାଇଗଣ, ଆଳୁ ସବୁ ପୋଡ଼ିଛି, ପୋଡ଼ାପୋଡ଼ି ଗୋଟେ ରଖିଛି ଆଇଟମ୍। ଆଉ ମାଛ ଦେଖନ୍ତୁ, ଏଇଟା ବାଉଲ ମାଛ, ଲାଞ୍ଜ ମୁଣ୍ଡ ପିସ୍ ନେଇଛି। ଏଇଟା ଲୁଣି ମାଛ ସୋରିଷ ଦିଆ, ଏଇଟା ଲୁଣି ମାଛ ପାଚିଲା ତେନ୍ତୁଳି ଖଟା, ଆଉ ଏଇଟା ଟମାଟୋ ଦେଇକି ମାଛ। ଖାଲି ମାଛ, ମାଛ, ମାଛ। ଆଉ ବେଶୀ କଥା ହେବାନି। ପ୍ଲିଜ୍ ମୋ ଭିଡ଼ିଓଟିକୁ ସାଙ୍ଗେ ସାଙ୍ଗେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ଦେବେ କେମିତି ହେଇଛି, ଆଉ ବହୁ ମାତ୍ରାରେ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ମୁଁ ଆଜି ଗୋଟେ ଚକଟା ଚକଟି ପାଗ କରେ, ସବୁ ରକମ ପରିବା। ଲଙ୍କା ଦେଖନ୍ତୁ, ଗୋଟେ ଚକଟା ଚକଟି ପାଗ ହେଇଗଲା। ଖାଇବା ଆଜି ଜମିବ, ଜମିବ, ଖାଲି ଉଡ଼ିବ। ଦେଖନ୍ତୁ କେତେ ବଡ଼ ମାଛ, ତା ମୁଣ୍ଡଟା ଦେଖନ୍ତୁ କେତେ ବଡ଼, ପିସ୍ଟା ଦେଖନ୍ତୁ। ମାଛଟା ବି ମିଠା ହେଇଛି।
ଫୁଟି।
ଖାଇସାରିଲେ ବନ୍ଦ କରିବ।
ମାଛ ଖାଇତେ ବହୁତ ଡେରି ହୁଏ। ଆଗେ ମାଛ ସବୁ ଖାଇଦିଏ, ତାପରେ ଭାତ ଲାଷ୍ଟ ଖାଇବି। ନା ନା। କେତେ ମାଛ ଖାଇନି ଆଜି, କଥା ବି ହେଇଗଲାଣି। ଖାଲି ତ ଖାଇବାନି, ଖାଇବାନି, ଖାଇବାନି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।